ମୁଁ
ଟିକେଟ୍ କଟିବାର ବିଷୋଦ୍ଗାର ବୋଲି ସମୟ
ଦେଖନ୍ତୁ, ଦଳକୁ ଭଲ ପାଇଥିବା ବ୍ୟକ୍ତି ଦଳ ନିଷ୍ପତ୍ତିକୁ ମାନିବା ଦରକାର। ଦଳର ସୁପ୍ରିମ ଲିଡର, ପ୍ରେସିଡେଣ୍ଟଠୁ ଧରି ସମସ୍ତ କମିଟିର ସବୁ ନିଷ୍ପତ୍ତିକୁ ମାନିକି, ସମ୍ମାନ ଦେଇକି ଲଢ଼େଇ ପାଇଁ ପ୍ରସ୍ତୁତ ହେବା କଥା। ଯଦି ସେଥିରେ ଆମର ନିଜର ବି କ୍ଷତି ହେଉଛି, କିନ୍ତୁ ଆମ ଟିମ୍ ଜିତୁଛି, ତାହେଲେ ଟିମ୍ ଜିତିବା ଦରକାର। ତ ୟାକୁ କୁହନ୍ତି ଟିମ୍ ସ୍ପିରିଟ୍, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଯେଉଁଟାକି ମୁଁ ଭାବୁଛି କିଛି ବ୍ୟକ୍ତିଙ୍କର ଟିକେ କମ୍ ଅଛି କିମ୍ବା ସ୍ପିରିଟ୍ ନାହିଁ। ତ ପ୍ରତିକୂଳ ସମୟରେ ଏଇଭଳି କମେଣ୍ଟସ୍ ଆସେ, କିନ୍ତୁ ମୁଁ ଭାବୁଛି ଆମ ବିଜୁ ଜନତା ଦଳ, ବିଜୁ ପଟ୍ଟନାୟକଙ୍କ ଦଳ, ଇଏ ଯେଉଁ ମହାନ ବିଚାରଧାରାର ବ୍ୟକ୍ତି, ଲଢ଼େଇକୁ କେବେ ପଛଘୁଞ୍ଚା ଦେଇନାହାନ୍ତି, ଯାହା ବି କରିଛନ୍ତି ସିନା ତାନକେ ଖଡ଼ା ହେଇଛନ୍ତି। ତ ମୁଁ ଭାବୁଛି ଏଇଟା ସବୁ ବହୁତ ହି ୱାର୍ଥଲେସ୍ କଥାବାର୍ତ୍ତା, ଆକୁ ମୂଲ୍ୟ ବିଲକୁଲ କେହି ଦେଉନାହାନ୍ତି। ବିଜେଡ଼ିରେ, ବିଜୁ ଜନତା ଦଳରେ ତାକୁ ବିଲକୁଲ ଗୋଟେ ସେକେଣ୍ଡର ସମୟ ଆ ଉପରେ ନଷ୍ଟ କରୁନାହାନ୍ତି। ଆକୁ ଖାଲି କ'ଣ କୁହାହେଉଛି, ଲେଟ୍ ଇଟ୍ ବି।